5000 ଡାକ୍ତର ନିଯୁକ୍ତି ହେବେ। ଏ ତ ପର ପୁଅକୁ ଖେଳେଇଲା ଭଳିଆ ହେଲା ଆଜ୍ଞା। ଡାକ୍ତର ଓଡ଼ିଶାରେ ନଥିଲେ। ଡାକ୍ତର କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଡାକ୍ତରର ଅଭାବ ଥାଏ। ସେଥିପାଇଁ ପୂର୍ବ ସରକାର ମେଡ଼ିକାଲ ହସ୍ପିଟାଲ 5 6ଟା ବୋଧେ କାର୍ଯ୍ୟକାରୀ ଚାଲିଛି। ସେଥିରୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେଇ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ୟା ପୂର୍ବରୁ ବିଜେଡ଼ି ସରକାର ମଧ୍ୟ ଘୋଷଣା କରିଥିଲା, ଆମ ଡାକ୍ତରମାନେ ଏଇ ବର୍ଷ ପାସ୍ କରିବେ, ତାକୁ ନିଯୁକ୍ତି ଦିଆଯିବ। ତମେ ସେଇ ଡାକ୍ତରଙ୍କୁ ତମେ ଆସି ନିଯୁକ୍ତି ଦିଆଯିବ, ନହେଲେ ଡକ୍ଟର କେଉଁଠୁ ଆଣିଥାନ୍ତ? ନାଇଁ, ମୁଁ ଦେଖୁଥିଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିକି ଗୋଟେ ଲେଟର ହେଡ଼୍ରେ ଗୋଟେ ଛାପିଛନ୍ତି। ତାକୁ ପଢ଼ିକି ମୋତେ କେମିତି କେମିତି ଲାଗିଲା କେତୋଟା କଥା। ପ୍ରଥମ କଥା, ସେ କହିଲେ ଶୀତଳ ଭଣ୍ଡାର ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଶୀତଳ ଭଣ୍ଡାର କରିବେ ବୋଲି ନିର୍ବାଚନ ଆଗରୁ କହିଥିଲେ, ବଜେଟ୍ ସ୍ପିଚ୍ରେ ବି କହିଲେ। ସେଥିପାଇଁ ଗୋଟେ କମିଟି ବସେଇଲେ, ଶୀତଳ ଭଣ୍ଡାର ତିଆରି ହେବ ପ୍ରତ୍ୟେକ ବ୍ଲକରେ ଗୋଟେ କମିଟି। ନିଷ୍ପତ୍ତି କ'ଣ ନେଲା? ପୂର୍ବ ସରକାର ଯାହା ନିଷ୍ପତ୍ତି ନେଇଥିଲା, ଏ ସରକାର ସିଏ ନିଷ୍ପତ୍ତି ନେଲା। ପ୍ରାଇଭେଟ୍ ପାର୍ଟିଙ୍କୁ 60% ସବସିଡ଼ି ତିଆରି ହେବ, ଶୀତଳ ଭଣ୍ଡାର ତିଆରି ହେବ। ତାହେଲେ ତୁମେ ଅଧିକା କ'ଣଟା କଲ? ତୁମେ ତାହେଲେ ପୂର୍ବ ସରକାରକୁ କାହିଁ ସମାଲୋଚନା କଲ? ଦ୍ୱିତୀୟ କଥା କହୁଛନ୍ତି ଯେ ନିଯୁକ୍ତି ହେବ, ସରକାରୀ ନିଯୁକ୍ତି ହେବ। ତା ଭିତରେ ମୁଁ ଚମକି ପଡ଼ିଲି। ଏ ବର୍ଷ ସରକାର ଆସିବା ପରଠୁ କେଉଁଠି 20,000 ସରକାରୀ ପଦବୀରେ ନିଯୁକ୍ତି କରିସାରିଛନ୍ତି। କି ପ୍ରକାର ଚାକିରି ସେ, ମୁଁ ତ କାହିଁ ଜାଣିପାରୁନି। ସେ ବିଷୟରେ ଆଉ ଟିକେ ଖୋଲାଖୋଲି କହିଲେ ଓଡ଼ିଶାବାସୀ ଜାଣିପାରନ୍ତେ। ୟା ଭିତରେ ତା ଭିତରେ କହିଛନ୍ତି 5000 ଡାକ୍ତର ନିଯୁକ୍ତି ହେବେ। ଏ ତ ପର ପୁଅକୁ ଖେଳେଇଲା ଭଳିଆ ହେଲା ଆଜ୍ଞା। ଡାକ୍ତର ଓଡ଼ିଶାରେ ନଥିଲେ। ଡାକ୍ତର କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଡାକ୍ତରର ଅଭାବ ଥାଏ। ସେଥିପାଇଁ ପୂର୍ବ ସରକାର ମେଡ଼ିକାଲ ହସ୍ପିଟାଲ 5 6ଟା ବୋଧେ କାର୍ଯ୍ୟକାରୀ ଚାଲିଛି। ସେଥିରୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେଇ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ୟା ପୂର୍ବରୁ ବିଜେଡ଼ି ସରକାର ମଧ୍ୟ ଘୋଷଣା କରିଥିଲା, ଆମ ଡାକ୍ତରମାନେ ଏଇ ବର୍ଷ ପାସ୍ କରିବେ, ତାକୁ ନିଯୁକ୍ତି ଦିଆଯିବ। ତମେ ସେଇ ଡାକ୍ତରଙ୍କୁ ତମେ ଆସି ନିଯୁକ୍ତି ଦିଆଯିବ, ନହେଲେ ଡକ୍ଟର କେଉଁଠୁ ଆଣିଥାନ୍ତ? ସବୁଠୁ ବଡ଼ କଥା ହେଲା, କହୁଛନ୍ତି ଅର୍ଥ କମିଶନ ଆସିବ ଆସନ୍ତା ସପ୍ତାହରେ ଓଡ଼ିଶା। 12,59,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯିବ। ବହୁତ ଭଲ କଥା। ଏ 12,59,000 ବେଶୀ ନା କମ୍? 6 ମାସ ହେଇନି, ଆନ୍ଧ୍ରପ୍ରଦେଶ ସରକାରକୁ କେନ୍ଦ୍ର ସରକାର 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦେଇସାରିଛି। କେଉଁ ଅର୍ଥ କମିଶନ ଦରକାର ହେଇନି, କୌଣସି ବଜେଟ୍ ଇଏ ହେଇନି। ତେଣୁ କାହାକୁ ଭୂତଉଛନ୍ତି ମୁଖ୍ୟମନ୍ତ୍ରୀ? ଏତିକି ହେଲା ମୋର କହିବା କଥା। ତେଣୁ ଅଧିକା କିଛି ନାହିଁ, ପରିବର୍ତ୍ତନ କିଛି ନାହିଁ। ଯେଉଁ ଜିନିଷ ଥିଲା ସେଇ ଜିନିଷ ହେବ।
ତାହେଲେ ଓଡ଼ିଶାର ଲାଭ କ'ଣ, ସ୍ୱାର୍ଥ କ'ଣ?
ଦେଖନ୍ତୁ, ଆମେ ଚିନ୍ତା କରୁଥିଲୁ, 24 ବର୍ଷ ହେଲା ଗୋଟିଏ ସରକାର ଥିଲା, କିଛି ଭଲ କରିଛି, କିଛି ମନ୍ଦ କରିଛି। 24 ବର୍ଷ ହେଲା ଯେଉଁ ଦଳ ଅପେକ୍ଷା କରିଥିଲା, ନିଶ୍ଚିତ ତା ମନ ଭିତରେ ନୂଆ କିଛି ଥିବ। କ'ଣ? ଆମେ ତ ନୂଆ କିଛି ଦେଖିବାକୁ ପାରୁନୁ। ଖାଲି ନାଁ ପରିବର୍ତ୍ତନ ଛଡ଼ା, ରଙ୍ଗ ପରିବର୍ତ୍ତନ ଛଡ଼ା ଆମେ ନୂଆ କିଛି ଦେଖିବାକୁ ପାରୁନୁ। ତମେ କହିଲ ଲାଗୁ ହେଇଯିବ ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଯଦି ଲାଗୁ ହେଇଯିବ, ତମେ ବିଏସ୍କେୱାଇକୁ ନାଁ ପରିବର୍ତ୍ତନ କରି କାହିଁ ରଖିଛ? ବନ୍ଦ କରିଦିଅ, ତମେ ଆୟୁଷ୍ମାନ ଚଲେଇବା। ତା ବି ନାହିଁ। ସେ ଜାଣିଛନ୍ତି ଆୟୁଷ୍ମାନରେ 20% ଲୋକ ବି କଭର ହେବେନି। ତେଣୁ ବିଏସ୍କେୱାଇକୁ ବନ୍ଦ ନ କରିକି ସେମାନେ ଗୋପବନ୍ଧୁ ଯୋଜନା ନାଁରେ ଗୋଟେ ରଖିଛନ୍ତି। ତେଣୁ ନୂଆ କ'ଣ କଲେ? ନୂଆ କିଛି ନାହିଁ।
ତାହେଲେ ଆନ୍ଧ୍ରକୁ ମିଳିଲା ଫଳ, ଓଡ଼ିଶା ଖାଇଲା
ଇଭେଣ୍ଟ। ଓଡ଼ିଶାକୁ ଇଭେଣ୍ଟ ଆଉ ଘୋଷଣା, ଆନ୍ଧ୍ରକୁ ବିହାରକୁ ପ୍ରକୃତ ଜିନିଷ ଦିଆଯାଉଛି। ଏମାନଙ୍କର କେନ୍ଦ୍ର ସରକାର ପାଖରେ, ଓଡ଼ିଶାର ବିଜେପି ନେତୃତ୍ୱମାନଙ୍କର ହସିୟତ ଏମିତି, ସେମାନେ କେନ୍ଦ୍ର ସରକାର ଆଗରେ, ମୋଦିଙ୍କ ଆଗରେ କିଛି ଦାବି ରଖିପାରିବେନି। ଯାହା ମିଳିଲା ଇଭେଣ୍ଟ ମିଳିବ। ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିବେ, ହେଲିକପ୍ଟର ବୁଲିବ, ରୋଡ଼ ବନ୍ଦ ହେବ, ଏଇସବୁ ଚାଲିବ।